ପ୍ରଥମେ ଅପମାନ, ତାପରେ କ୍ଷମା। ମନ ଜିତିନେଲେ ଜେନ୍ଜି। ସାମ୍ବାଦିକଙ୍କ ମନରେ ଫୁଟାଇଲେ ହସ। ପିତାର ସମ୍ମାନ, ଝିଅର ବିଶ୍ୱାସ ଆଗରେ ନତମସ୍ତକ ହେଲେ ଜେନ୍ଜି। କ୍ରୋଧରେ ଦେଇଥିବା ଅପମାନର କଲେ ପ୍ରାୟଶ୍ଚିତ। ଭୁଲ ମାଗିଲେ, ସାମ୍ବାଦିକଙ୍କ ମନୋବଳକୁ ଦୃଢ଼ କଲେ। ଦିଲ୍ଲୀର ଯନ୍ତର ମନ୍ତରରେ ଦୀର୍ଘଦିନ ଧରି ଚାଲିଥିବା ଆନ୍ଦୋଳନ ଭିତରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ପ୍ରତିଟି ଭାରତୀୟଙ୍କୁ ଭାବବିହ୍ୱଳ କରିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କୁହାଯାଏ କର୍ମ ହିଁ ତପ ଆଉ କର୍ମ ହିଁ ଜୀବନ। ଏହାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଜଣେ ଜାତୀୟ ଗଣମାଧ୍ୟମର ବରିଷ୍ଠ ରିପୋର୍ଟର। ପେଟ ପାଟଣା ପାଇଁ ଝଡ଼ ବର୍ଷାକୁ ଖାତିର ନ କରି କି ପୋଲିସ ଏବଂ ଆନ୍ଦୋଳନକାରୀଙ୍କର ଧସ୍ତାଧସ୍ତିକୁ ଭୟ ନ କରି ଫିଲ୍ଡକୁ ଓହ୍ଲାଇ ପଡ଼ିଥିଲେ ଜି ନ୍ୟୁଜ୍ର ସିନିୟର ରିପୋର୍ଟର କପିଲ ରାଉତ, ଯାହାଙ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ତାଙ୍କ କାହାଣୀ କୌଣସି ଫିଲ୍ମରୁ କମ୍ ନୁହେଁ। ଦିଲ୍ଲୀର ଯନ୍ତର ମନ୍ତରରେ ଚାଲିଥିଲା ଜୋରଦାର ଆନ୍ଦୋଳନ। ସରକାରଙ୍କ ଆଗରେ ଜେନ୍ଜିଙ୍କ ଦାବିକୁ ଉପସ୍ଥାପିତ କରିବା ପାଇଁ ଗ୍ରାଉଣ୍ଡ ରିପୋର୍ଟିଂରେ ପହଞ୍ଚିଥିଲେ କପିଲ। କିନ୍ତୁ ଦୀର୍ଘଦିନର ଘମାସାନ ଆନ୍ଦୋଳନ ତାଙ୍କ କାର୍ଯ୍ୟରେ ବାଧା ଦେଇଥିଲା। ଏମିତିକି ଆନ୍ଦୋଳନ ସ୍ଥଳରେ ଛାତ୍ରଛାତ୍ରୀ ଘେରିଯାଇ ତାଙ୍କ ବୃତ୍ତିକୁ ନେଇ ଘୋର ଅପମାନ ବି କରିଥିଲେ। ତାଙ୍କୁ ଲୁଜର ଲୁଜର ବୋଲି କହି ଅପମାନ କରିଥିଲେ, ଯାହାର ଭିଡିଓ ଏବେ ବେଶ୍ ଭାଇରାଲ ହେଉଛି। ଭାଇରାଲ ଭିଡିଓରେ କପିଲ ବେଶ୍ ଅସହାୟ ଜଣାପଡୁଥିଲେ। ପିଲାଙ୍କ ଚିତ୍କାର ଆଗରେ ଫିକା ପଡ଼ିଯାଇଥିଲା ତାଙ୍କ ରିପୋର୍ଟିଂ, ଯାହାର ଭିଡିଓ କେବଳ ଦେଶବାସୀ ନୁହନ୍ତି ବରଂ ତାଙ୍କ ପରିବାର ଲୋକେ ମଧ୍ୟ ଦେଖି ଦୁଃଖ ପ୍ରକାଶ କରିଥିଲେ। ଏମିତିକି ତାଙ୍କ ଝିଅ ତାଙ୍କୁ ଫୋନ୍ କରି କାନ୍ଦି ପକାଇଥିଲେ। କିନ୍ତୁ କୁହନ୍ତି ନା, ମାନବିକତା ଆଜି ବି ଜୀବନ୍ତ ଅଛି, ଯାହାର ଉଦାହରଣ ଦେଇଛନ୍ତି ଜେନ୍ଜି। ପ୍ରତି ଫିଲ୍ମରେ ଯେଉଁଭଳି ହାପି ଏଣ୍ଡିଂ ରହିଥାଏ, ଠିକ୍ ସେମିତି କପିଲଙ୍କ କାହାଣୀରେ ବି ହାପି ଏଣ୍ଡିଂ ରହିଥିଲା। ଯେଉଁ ଜେନ୍ଜିମାନେ ତାଙ୍କୁ ବିଚ୍ ରାସ୍ତାରେ ଲୁଜର ଲୁଜର ବୋଲି କହି ଅପମାନ କରିଥିଲେ, ସେମାନେ ହିଁ ସେହି ରାସ୍ତାରେ ତାଙ୍କୁ ଭୁଲ ମାଗି ତାଙ୍କ ସହିତ ହାତ ମିଶାଇଲେ। ଯେଉଁ ଜେନ୍ଜି ଲାଠିମାଡ଼ ଖାଇବାକୁ ଡରୁ ନଥିଲେ, ସେମାନେ ସମସ୍ତଙ୍କ ଆଗରେ ଭୁଲ ମାଗିବାକୁ ମଧ୍ୟ କୁଣ୍ଠାବୋଧ କଲେନି। ଆଉ ପିତାଙ୍କ ଭଳି ପିଲାଙ୍କ ପିଠିରେ ହାତ ଥାପୁଡ଼ାଇ ସମସ୍ତଙ୍କୁ ଆପଣେଇ ନେଲେ କପିଲ। ଆମେ ଏତିକି କହିବାକୁ ଚାହୁଁଛୁ ଯେ କୌଣସି ବୃତ୍ତିକୁ ଅପମାନ କରିବା ଆଦୌ ଉଚିତ ନୁହେଁ। ମଣିଷ ନିଜ ପେଟ ପାଟଣା ପାଇଁ ଖରା ତରାକୁ ଖାତିର ନକରି କଠିନ ପରିଶ୍ରମ କରେ। ଠିକ୍ ସେହିଭଳି ଜଣେ ସାମ୍ବାଦିକ ମଧ୍ୟ ନ୍ୟୁଜ୍ ସଂଗ୍ରହରେ ନିଜକୁ ନିମଗ୍ନ କରି ସାରା ବିଶ୍ୱକୁ ଟିକିନିକି ଖବର ଯୋଗାଇଥାଏ, ଯେଉଁଠି ତାଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ତେଣୁ ଆମେ ସମସ୍ତେ ଖାଲି ସାମ୍ବାଦିକ ନୁହନ୍ତି, ବରଂ ପ୍ରତିଟି ଲୋକଙ୍କୁ ସମ୍ମାନ କରିବା ଉଚିତ।